ନେଇ ଏବେ ସାରା ଦେଶରେ ଲକଡାଉନ, ନାନା କଟକଣା। ହେଲେ ଏ ସମ୍ପର୍କରେ ସଚେତନ ନୁହନ୍ତି ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ଶାମାଖୁଣ୍ଟା ବ୍ଲକର କେନ୍ଦୁଆଡିହା ବାସିନ୍ଦା। ଶିମିଳିପାଳ ପାଦଦେଶରେ ଥିବା ଏହି ଗାଁରେ ବସବାସ କରନ୍ତି 200ରୁ ଅଧିକ ପରିବାର। ନା ସେମାନେ ଜାଣିଛନ୍ତି ମାସ୍କ ବ୍ୟବହାର, ନା ସାମାଜିକ ଦୂରତା କଟକଣା। କେବଳ ଏତିକି ଜାଣିଛନ୍ତି, ଏବେ ଘରୁ ବାହାରକୁ ବାହାରିବା ମନା।
ଏଇ ଘରୁ ବାହାରିତେ ମନା, ଆଉ ସବୁବେଳେ ନାକ ବୁଜେଇତେ, ପାଟି ବୁଜେଇତେ, ଘରୁ
କିଭଳି ରହୁଛ ଏବେ? କିଭଳି ରହୁଛ, କେମିତି ରହୁଛ?
ଏଇ ଘରେ ବସି ରହୁଛେ ଆଉ ଏକୁଟିଆ ଏକୁଟିଆ ରହୁଛେ ଆଉ।
ଖରା ତରାରେ କେହି ଘରୁ ବାହାରୁଛନ୍ତି, ଯାହା ଟିକେ ସନ୍ଧ୍ୟାବେଳେ ବାହାରୁଛନ୍, ଆଉ ତାପରେ ସକାଳିଆ ଟିକେ ବାହାରୁଛନ୍, ଏଇଗୁଡ଼ା ହେଉଛି। ଆଉ ନଦୀ ଗାଧେଇ ବି ପଳଉଛନ୍, ଆଉ ଟିକେ ଦୁରିଆ ଦୁରିଆ ରହୁଛନ୍, 3 ଫୁଟ ଦୁରିଆରେ।
କରୋନା ମୁକାବିଲା ନେଇ ଲୋକଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି କଳିଙ୍ଗ ଟିଭି। କରୋନା ଠାରୁ କିପରି ନିଜକୁ ଦୂରେଇ ରଖିବେ ସେ ନେଇ କେନ୍ଦୁଆଡିହା ବାସିନ୍ଦାଙ୍କୁ ଅବଗତ କରାଯାଇଛି। ହାତକୁ ସାବୁନ ପାଣିରେ ସଫା କରିବା ସହ ସାମାଜିକ ଦୂରତା ଓ ବିଭିନ୍ନ ପ୍ରତିକାରମୂଳକ ପଦକ୍ଷେପ ସମ୍ପର୍କରେ ଗ୍ରାମବାସୀଙ୍କୁ କୁହାଯାଇଛି।
ଜଣେ ସଚେତନ ନାଗରିକ ହିସାବରେ ଲୋକଙ୍କୁ ସଚେତନ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। କେବଳ ଆମେ ନୁହେଁ, ସମସ୍ତେ ଆଗେଇ ଆସିବା ଦରକାର ଏବଂ ନିଜକୁ ସଚେତନ କରିବା ସହିତ ଲୋକଙ୍କୁ ସଚେତନ କରିବା ଏବେ ଜରୁରୀ ହୋଇପଡ଼ିଛି।